ଆପଣ ଦେଖୁଥିବା ଏହି ଦାମୀ ଗାଡ଼ି ଏବଂ ମୋବାଇଲକୁ ଉଡ଼ନଛୁ କରିଥିବା ଅପରାଧୀ ଦ୍ୱୟ ହେଉଛନ୍ତି ଅତନୁ କୁମାର ଜେନା ଏବଂ ଆଫ୍ରୋଜ ଖାନ। ଦୁହେଁ ରାଜଧାନୀର ଏକ ଘରୋଇ କଲେଜର ଛାତ୍ର। ଲୋକପ୍ରିୟ କିଣାବିକା ସାଇଟ୍ ଓଏଲ୍ଏକ୍ସରେ ଏମାନେ ସାଧାରଣତଃ କଲେଜ ଛାତ୍ର ଓ ବରିଷ୍ଠ ନାଗରିକମାନଙ୍କୁ ଟାର୍ଗେଟ କରୁଥିଲେ। ପ୍ରଥମେ ଲୋକେ ସେମାନଙ୍କ ଗାଡ଼ି କିମ୍ବା ମୋବାଇଲ ବିକିବାକୁ ଦେଇଥିବା ବିଜ୍ଞାପନକୁ ଖୋଜି ସେଥିରେ ଥିବା ନମ୍ବରକୁ ଫୋନ୍ କରୁଥିଲେ। ସହଜରେ ବିଶ୍ୱାସ କରିବା ଭଳି କଥା କହି ସେମାନଙ୍କ ପାଖରେ ପହଞ୍ଚି ଯାଉଥିଲେ। ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରି ଦେଖିବୁ ଓ ତାପରେ କିଣିବୁ ବୋଲି କହି ଲୁଟ୍ କରୁଥିଲେ।
ଆଜି ଯେଉଁ ଗ୍ୟାଙ୍ଗର ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କ ପାଖରୁ 15ଟା ହାଇ ଏଣ୍ଡେଡ୍ ମୋବାଇଲ, ପ୍ରାୟ ଆଇଫୋନ୍ ଆଣ୍ଡ ସ୍ୟାମସଙ୍ଗ ଭଳିଆ, ଇଚ୍ କଷ୍ଟିଂ 50-60 thousand rupees, ସେ ମୋବାଇଲଟା ରିକଭର ହେଇଛି। ଆଣ୍ଡ ତାଙ୍କର ଗୋଟେ KTM motorcycle ଯାହାର ଦାମ 1.2.5 lakhs, ଅନ୍ୟ ସ୍କୁଟର ଆଣ୍ଡ ସ୍କୁଟି ଦୁଇଟା number plate, different number plate ଯେଉଁଟା ସେମାନେ ୟୁଟିଲାଇଜ୍ କରନ୍ତି, ସେଟା ତାଙ୍କ ପାଖରୁ ରିକଭର କରାଯାଇଛି।
ଗତ କିଛିଦିନ ମଧ୍ୟରେ କଟକ ବାଦାମବାଡ଼ି ଏବଂ ମଙ୍ଗଳାବାଗ ଥାନାରେ ଏହିପରି କିଛି ଅଭିଯୋଗ ଆସିଥିଲା। ଶେଷରେ ଏହି ଦୁଇ ସ୍ମାର୍ଟ ଲୁଟେରାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଜାଲ ବିଛାଇଥିଲା। ଲୁଟେରାମାନେ ଗ୍ରାହକମାନଙ୍କୁ ଫୋନ୍ କରୁଥିବା ନମ୍ବରକୁ ଟ୍ରେସ୍ କରି ପୋଲିସ ସେମାନଙ୍କ ଲୋକେସନ ଜାଣିବା ପରେ ବାଦାମବାଡ଼ି ଅଞ୍ଚଳରୁ ଗିରଫ କରିଥିଲା। ତେବେ ଅନଲାଇନ୍ ଠକେଇ କରୁଥିବା ଅପରାଧୀମାନେ ସାଧାରଣତଃ ଶିକ୍ଷିତ ବର୍ଗର ହୋଇଥିବା ବେଳେ ଅଳ୍ପ ସମୟ ମଧ୍ୟରେ ଅଧିକ ଟଙ୍କା କମାଇବା ଓ ସୌଖିନ ଜୀବନ ବିତାଇବା ପାଇଁ ଏପରି ରାସ୍ତା ବାଛିଥାନ୍ତି। ଅନଲାଇନ୍ ଠକେଇ ରୋକିବାକୁ ପୋଲିସର ସାଇବର ସେଲ୍ ଶାଖା ଆହୁରି ତତ୍ପର ହେବା ସହ ଅନଲାଇନ୍ କମ୍ପାନୀଗୁଡ଼ିକ ମଧ୍ୟ ସାମାଜିକ ଦାୟିତ୍ୱବୋଧ ଦୃଷ୍ଟିରୁ ଏଭଳି ଅଘଟଣ ରୋକିବାକୁ ପଦକ୍ଷେପ ନେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଅନଲାଇନ୍ ସପିଂ ସାଇଟ୍ରେ ବହୁତ ସାରା ଠକେଇ ହେଉଛି, ଲାଇକ୍ OLX। ଓଏଲ୍ଏକ୍ସରେ ବହୁତ ଲୋକ ଦେଇ ଦେଉଛନ୍ତି ଆଡ଼୍, ଟେଷ୍ଟ ଡ୍ରାଇଭ୍ ନାଁ କହିକି ଗାଡ଼ି ଚୋରି କରି ନେଇ ପଳାଉଛନ୍ତି, ଫୋନ୍ ନେଇକରି ନେଇ ପଳାଉଛନ୍ତି। ମୋଠୁ ବି ଏମିତି ଥରେ ଫୋନ୍ ବି ଜଣେ ନେଇଯାଇଥିଲା, ବହୁତ ପରେ ଆମେ ତାକୁ ଖୋଜିକି ଧରିଲୁ। ତ ବହୁତ ଲୋକ ବି ଧରି ପାରୁନାହାନ୍ତି। ଆଉ ଅନଲାଇନ୍ ସପିଂରେ ଆଜି ଆପଣ ମଗେଇ ଦେଉଛନ୍ତି, ଡାକି ଗୋଟେ ଜିନିଷ ଅର୍ଡ଼ର କଲା ପରେ ତାର ରିଟର୍ନ ନାହିଁ, ଗୋଟେ ମଗେଇଲେ ଗୋଟେ ମିଳୁଛି। ଏମିତି ବହୁତ ଜିନିଷ ହେଉଛି। ପୋଲିସ ବି ୟା ଉପରେ କୌଣସି ଲିଗାଲ ଷ୍ଟେପ୍ସ ନେଉନି।
ଇଣ୍ଟେନ୍ସନାଲି ଏସବୁ କେସ୍ ହେଉଛି। ଜଣେ ଚାହିଁବ ଯଦି କି ଚୋରି କରିବା ପାଇଁ, ସେ ନିଶ୍ଚିନ୍ତ ଭାବରେ ଅର୍ଡ଼ର କରିବ କି ମୋତେ ଦରକାର ଏ ଜିନିଷ, ଅର୍ଡ଼ର କରିବ, ତା ପାଖକୁ ଯିବ, ଆଣିକି ଆସିଲା ପରେ ଇଣ୍ଟେନ୍ସନାଲି ସେ ନେଇପାରିବ। କିନ୍ତୁ କିଛି ବି ଅଛନ୍ତି ଭଲ ଲୋକ କି ନେଇପାରିବେନି। ଆଉ ଏସବୁ ଯଦି ବି ଚୋରି ହେଉଛି, ଏସବୁ ଇଣ୍ଟେନ୍ସନାଲି। ପାଖାପାଖି କିଛି ମେ ବି କଲେଜ ଷ୍ଟୁଡେଣ୍ଟ ରହିଯାଇପାରନ୍ତି। ତାପରେ କିଛି ଅଛନ୍ତି ଯେଉଁମାନେ କି ବାଇକ୍ ଚୋରି କିମ୍ବା କିଛି ଜିନିଷ ଚୋରି ଇନଭଲ୍ଭ, ତାଙ୍କର ମାନେ ମୋଟିଭ୍ ହିଁ ସେଇଟା ଥାଏ କି ସେ ଚୋରି କରିବେ।
ଅଳ୍ପ ସମୟ ମଧ୍ୟରେ ଟଙ୍କା କମାଇବାର ନିଶା ଏବଂ ରାତାରାତି ସୌକିନ ଲାଇଫରେ ବଞ୍ଚିବାର ଇଚ୍ଛା, ଏହି ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଆଫ୍ରୋଜ ଏବଂ ଅତନୁ ଅନଲାଇନ୍ ଠକେଇର ସାହାଯ୍ୟ ନେଇଥିଲେ ଏବଂ ଏହି ଅନଲାଇନ୍ ଠକେଇ ଦ୍ୱାରା ଲୁଟିଥିଲେ ଶହ ଶହ ଲୋକଙ୍କୁ। ହେଲେ ଯେତେ ଯାହା ଚାଲାକ ହେଲେ ବି ଶେଷରେ ଧରା ପଡ଼ିଲେ ଏହି ଦୁଇ ଲୁଟେରା କମିଶନରେଟ୍ ପୋଲିସ ହାତରେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।